ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟା ମୋର ପୂଜାରୁ ଷ୍ଟାର୍ଟ କରୁଛେଁ, ମୁଇଁ ଭଏସ୍ ଓଭରରୁ ଷ୍ଟାର୍ଟ କରୁଛେଁ। ଆଜି ମୁଇଁ କଥା ନେଇ, ପରେ କଥା ହେଇଛେଁ ଆପଣମାନଙ୍କର ସାଙ୍ଗେ। ସକାଳୁ ସକାଳୁ ଏଇଟା କେତେ 7:30 ଏନ୍ତା କେତେ ଟାଇମ୍ ହେଇଥିଲା, ଆଉ ମୁଇଁ ଏଇଟା ପୂଜା କରୁଛେଁ। ଖରା ମାସେ ନା ଜଲ୍ଦି ଏଇଟା ଜଲ୍ଦି ଉଠୁଛୁଁ, 4:30 ବଜେନ ଉଠିକିରି ମର୍ଣ୍ଣିଂ ୱାକ୍ ଯାଇକିନା ଆସିକିରି ତାପରେ ଫେର୍ ଘର କାମ ଦାମ, ଗାଧା ପାଧା, ପୂଜା ପାଠ ସରିକିରି ବି ଟାଇମ୍ ବହୁତ ମିଲୁଛେ। ବାକି ହଦରା ଲାଗ୍ସି ବହୁତଟେ ଖରା ମାସେ, ଯେନ୍ ଗରମ ହଉଛେ ଯେ ନାଇଁ କହୁନ, ପୁରା ପ୍ରବଳ ଗରମ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଗରମ ହଉଛେ ଯେ ବତାବେ। ତାପରେ ମୁଇଁ ଆସିଗଲି କିଚେନ୍କେ ନାସ୍ତା ବନାବାର୍ ଲାଗି। ଆଉ ମୁଇଁ ବନାମି ରୁଟି, ଅଧା ବନେଇ ସାରିଥିଲି ନ, ଆଉ ଏଇଟା ରୁଟି ବନଉଛେଁ। ରୁଟି ଆଉ ବନେଇଥିଲି ମୁଇଁ ସେ ଯେନ୍ ଜହ୍ନି ନାଇଁ କେଁ, ଲାଉ କାଣା ବୋଲସନ୍ ହେଟାକେ, ଜହ୍ନି ଯେନ୍ ଲମ୍ବାଟା ଲାଉ ବୋଲସନ୍ କି ଜହ୍ନି ବୋଲସନ୍, ସେ ଜହ୍ନିର ସବଜି ବନେଇଥିଲି। ଆଉ ଜହ୍ନି ସବଜିଟା କିନିକି ଆମର୍ ଘରେ ସମସ୍ତେ ବହୁତ ପସନ୍ଦ କରସନ୍, ଖାଲି ଇଶାନକେ ଟିକେ ପସନ୍ଦ ନାଇଁନ, ବାକି ଫେର୍ ବି ଖାଏସି କହୁନ୍ ତ। ଏନ୍ତା ନିଜେ ଆଗରୁ କିନି ଏନ୍ତା ତାହାକେ ଯେନ୍ଟା ପସନ୍ଦ ଲାଗେ ସେଟା ନାଇଁ ବୋଲେ, ବାକି ଏବେ ସବୁ ଜିନିଷ୍ ମୁଇଁ ତାହାକେ ଖାଇବାକେ ଦେସି। ଯେନ୍ଟା ପସନ୍ଦ ହେଲେ କମ୍ ଖାଏସି, ବାକି ଖାଏସି। ଆଉ ପରୀର ତ ଫେଭରେଟ୍ ଏ ନା କହୁନ, ଯେ ଜହ୍ନି, ଭେଣ୍ଡି, ପୁଟଲ୍ ଏନ୍ତା ଜିନିଷ୍ ମାନେ ମୋର୍ ପରୀ ବହୁତ ଖାଏସି। ସବଜିକେ ତାର୍ ହେତ୍କି ନାଇଁ ବାଉନେ, ସବଜିକେ ସବୁକେ ଖାଏସି। ତ ଏଇଟା ମୁଇଁ ବନେଇ ଦଉଛେଁ ରୁଟି। ଆଉ ରୁଟିଟା ନେଇକେଁ ମୋତେ ଜଣେ ଭଉଣୀ ବୋଲିଥିଲେ କି କେନ୍ତାକି ରୁଟି ବନାସ ଦିଦି, ଆଉ ବଢ଼ିଆ ଫୁଲସି ତମର, କପଡ଼ା ଦେଇ କରସ ଯେ କହିକିରି। ତ ମୁଇଁ ଭାବିଲି ଚାଲ ବହୁତ ଦିନ ଆପଣମାନଙ୍କୁ ରୁଟି ବନାବାଟା ନୁହେଁ ଦେଖେ, ତ ଦେଖେଇ ଦେସି ବୋଲିକିନା। ତ ଆଜି ନେଇକେ ମୁଇଁ ସକାଳୁ ପୁରା କାଣା କାଣା ରାନ୍ଧଲି, କାଣା କଲି, ସବୁ ପୁରା ଏଇ ଭିଡ଼ିଓରେ ଡିଟେଲ୍ସ ଦେଇଛେଁ ପୁରା। ଆପଣମାନେ ଦେଖୁନ୍ କାଣା ରେସିପି ପୁରା ସିମ୍ପଲ୍ ସାଧା ବନେଇଛେଁ, ସାଧାର ଗୋଟେ ବଢ଼ିଆ ସବୁ ମାନେ ବିନା ମସଲାରେ କେନ୍ତାକରି ମୁଇଁ ସବୁ ରାନ୍ଧସି। ଆମେ ବିନା ମସଲା ହିଁ ବହୁତ ଖାଏସୁଁ, ବିନା ମସଲାରେ। ଆପଣମାନେ ଜାଣିଛନ୍ ଆମେ ଏତେ ନନଭେଜ୍ ଖାଉନି, ଆଉ ନନଭେଜ୍ ଖାଇଲେ ତ ମସଲା ହିଁ, ତେଲ ଆଉ ମସଲା। ତ ସାଧାରେ ବି ହେତ୍କି ତରକାରୀ ଏତ୍କି ମନ୍ ଲାଗେନି, ଇଚ୍ଛା ନାଇଁ। ତ ମୋର୍ ରୁଟିଟା ଦେଖୁନ୍ କେତେ ସୁନ୍ଦର ଫୁଲୁଛେ। ଆଉ ଜଣେ ଭଉଣୀ କହିଥିଲେ କି ଦିଦି, କପଡ଼ାରେ ଯେନ୍ କରସ ଟିକେ କହେବ ବୋଲିକିନା। କପଡ଼ାରେ ଯେନ୍ ଆପଣମାନେ ରୁଟି ଯେତେବେଲେ ସେକବେ ନା, ଗୋଟେ ସାଇଡ଼୍ ଯେନ୍ତା ଆମେ ଦୁଇ ସାଇଡ଼୍ ଟିକେ ଟିକେ ସେକି ହେଇଗଲା ପରେ ଅଲଗେଇକିରି ଯେନ୍ ଜାଲିରେ ସେକସୁଁ, ସେଇ ଟାଇମ୍ରେ କପଡ଼ାରେ ସାଇଡ଼୍ ସାଇଡ଼୍ରୁ, ସାଇଡ଼୍ ସାଇଡ଼୍, ମଝିରୁ ନାଇଁ, ସାଇଡ଼୍ ସାଇଡ଼୍ରୁ ଏନ୍ତା ଦବେଇ ଦବେଇକିରି କରବେ। ଆଉ ମୁଇଁ ସାଇଡ଼୍ରେ ଦାଏଲ୍ ବି ବସେଇ ଦେଇଥିଲି ଏଇଟା ଦେଖୁନ୍। ଆଉ ଖରା ଲାଗି ବୋଲିକି ଜଲ୍ଦି ଜଲ୍ଦି ଇହାଦେ ମୁଇଁ ରନ୍ଧାବଢ଼ା ସାରି ଦେଇଛେଁ। ତ ଦାଏଲ୍ ଥି ନୁନ୍ ହଲ୍ଦି ଲଗେଇ ଦଉଥିଲି, ତ ରୁଟି ମୋର୍ ହେଇଗଲା। ତ ଆମେ ନାସ୍ତା କରିଦେମା, ତାପରେ ନାସ୍ତା କଲା ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଜଣେ ଭଉଣୀ କହିଲେ କି ଦିଦି, ତମ ଯାହା ବି ରେସିପି ବନାସ, ଯେତ୍କି ଜାଣ ବି କରସ ଦିନ ଭର, ସବୁ ଦେଖାବ, ପୁରା ନେଚୁରାଲ୍ ଲାଗ୍ବା, ଭଲ୍ ଲାଗ୍ବା ଭିଡ଼ିଓ ବୋଲିକି। ତ ହେଥିଲାଗି ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରସି ବୋଲି। ସମସ୍ତଙ୍କ ନାସ୍ତା ନୁସ୍ତି ସବୁ ସରିଲାନ, ମୋର୍ ଦାଏଲ୍ ହେଇଗଲାନ। ମୁଇଁ ଆଜି କୁଲୁଥ୍ ଦାଏଲ୍ କରିଛେ, କୁଲୁଥ ଡାଲି, କୁଲଥ ଡାଲି। ଶୀତ ମାସ, ଆପଣମାନେ ଭାବୁଥିବେ ଶୀତ ମାସେ କୁଲୁଥ୍ ଦାଏଲ୍ ସିନା ଭଲ୍ ଲାଗ୍ସି। ଆଜକାଲି 12 ମାସେ ସବୁ ଜିନିଷ୍ ସବୁବେଲେ ଭଲ୍ ଲାଗୁଛି। ତ ଯାଏସିଁ ଇହାଦେ ଭାତ ବସେଇଦେମି। ଉଫ୍, ଭାତ ବସେଇ ଦେସି। ଟାଇମ୍ ହେଇ 10 ବାଜିଛି, ଟାଇମ୍ ନି ହୁଏ ତାଲି। ବାକି ଖରା ଗରମ ଥି ରହି ନା ହେବାର୍, କାଁ କରବ, କେତେ ବେଲେ ତକ୍ ହେଲେ ରାନ୍ଧୁଥିବ ନି କେଁ? ତ ଜଲ୍ଦି ଜଲ୍ଦି ଫଟାଫଟ ରାନ୍ଧି ଦେଲେ ଗଲା ପଟି ବୁଆ। ଆଉ ହେଣ୍ଡୁଆ ପାତଲଘଣ୍ଟା କର୍ମି ଟିକେ, ହେଣ୍ଡୁଆ ବତୁରେଇଛେଁ। ଆଲୁ ପୁଟଲର ଭଜା କର୍ମି, ଜହ୍ନି ସନ୍ତୁଳା କର୍ମି, ପୁଟଲ କୁରକୁଟିକିରି ଭଜା କର୍ମି କହୁନ୍ ତ, କାଟିକି ରଖିଛେଁ। ଆଉ ମୋର୍ ବାବୁ ନେକେ 2 ଦିନ ହେଲା ଗାଁ ଯାଇଥିଲା। ଆରେ ମୋର୍ ପୁଅ କେବେ ଗାଁ ନାଇଁ ଯାଏ ଏକଲା, ଆଜି ଗାଁ ଯାଇଥିଲା 2 ଦିନ ହେଲାନ। ସଣ୍ଡେ ଛୁଟି ଥିଲା ତ ହେଥିଲାଗି ଦିନେ ପଲେଇ ଯାଇଥିଲା, ପଲାଲା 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 ଲାଜ। ଆମର ଦୁଇ ବାବୁଜୀ ଶୁଇକିରି କି ନାଇଁ ଦେଖୁନ୍ କାଁ କରୁଛନ୍। ଦୁଇ ବାବୁଜୀ ଶୁଇକିରି ମୋବାଇଲ ଦେଖୁଛନ୍, ଟ୍ୟୁସନ୍ ପଢ଼ି ସାରିଲେ ଆଉ ତାପରେ ମୋବାଇଲ ଘାଏ ଦେଖୁଛନ୍ ନିହାତି। ଆଉ କାଁ ହେଲା, ଲୁକତେ ଲୁକୁଛୁ ଦେଖ ତ କେନ୍ତା ଯେ। ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା। ହେ ବାଦାମ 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 ବତୁଲା ନି ଦେ। ଖରା ମାସେ କାଁ କରବାଟା ଆଉ ରେ ବୁଆ, କିଛି କାମ ନାଇଁ କି ଗରମ ଦିନେ କହୁନୁ। ତ ଚାଲୁନ୍ ରନ୍ଧା ବଢ଼ା କର୍ମା। ତ ଚାଲୁନ୍ ଏବେକା ଷ୍ଟାର୍ଟ କର୍ମା ଆଗୁ ହେଣ୍ଡୁଆ ପାତଲଘଣ୍ଟାରୁ। ଆଗୁ ହେଣ୍ଡୁଆ ପାତଲଘଣ୍ଟା ଟିକେ କରିଦେମି। ହେଣ୍ଡୁଆକେ ଦେଖୁନ୍, ମୁଇଁ ଏଇଟା ବତୁରେଇ ଦେଇଥିଲି, ହେଇଗଲାନ ଘଣ୍ଟାଟେ। ଆଉ ହେଣ୍ଡୁଆକେ ମୋତେ ପୁରା ଭଲସେ ନାଇଁ ଧୋଇଲେ ଭଲ୍ ଲାଗେନି, ତ ତେଲ୍ ଦେଇଦେଲି। ହେଣ୍ଡୁଆ ଚୁଟଚୁଟିଆ କର୍ମା ଆଜି। ଖରା ମାସେ ଖାଲି ଏନ୍ତା ଜିନିଷ୍ ମାନେ ଭଲ୍ ଲାଗୁଛି। ଆପଣମାନେ କହିବେ, ଆପଣ ମସଲା ମୁସଲି ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ହଉଛି? ବିଲକୁଲ ବି ଇଚ୍ଛା ନାଇଁ ହେବାର୍। ତ ହେଣ୍ଡୁଆ ପାତଲଘଣ୍ଟା କର୍ମି, ଜହ୍ନି ସନ୍ତୁଳା କର୍ମି, ଆଉ କାଣା ଗୋଟେ ଭଜା ଖାଇଯାଉଛି ସକାଳୁ, ମତେ ଲାଗୁଛି ସକାଳୁ ନାସ୍ତା କରିଦେବେ ଆଉ ଭଏସ୍ ଓଭର୍ କଲା କି ଏନ୍ତା ହାଇ ଆସି ଆଉ ଝୁମରା ଝୁମରା ଲାଗ୍ସି। ତ ଏଠି ମୁଇଁ ତେଲ ଦେଇଦେଲି, ମିର୍ଚା ଟିକେ, ଫୁଟନ୍ ଟିକେ, ସୋରିଷ ଫୁଟନ୍ ଦେଇଦେଲି। ତାପରେ ଇହାଦେ ହେଣ୍ଡୁଆକେ ଟିକେ ଭଲସେ ଭାଜିଦେମି। ଆଉ ହେଣ୍ଡୁଆକେ ଭଲସେ ଭାଜିଲେ ଯାଇକି ନହେଲେ ଆମର ପସନ୍ଦ ନାଇଁ କନ, କଞ୍ଚା କଞ୍ଚା ଲାଗ୍ସି ବଲସନ୍। ତ ହେଣ୍ଡୁଆକେ ଟିକେ ଭଲସେ ଭାଜି ଦେଇକିରି ପାତଲଘଣ୍ଟା ତ ଇହାଦେ ଭଲଟା ମିଲବାର୍ ଏକା ନାଇଁ, ତ ପାତଲଘଣ୍ଟା ଦେଇଦେମା। ଦେଖୁନ୍, ଭଲସେ ଭାଜି ହେଇଗଲା ମୋର୍ ହେଣ୍ଡୁଆଟା। ପାତଲଘଣ୍ଟା ଦେଇଦେମା ଇହାଦେ। ଆଉ ପାତଲଘଣ୍ଟାକେ ଇହାଦେ ନୁନ୍ ଆଉ ହଲ୍ଦି ଦେଇଦେମା। ନୁନ୍ ଦେଇଦେମି ସ୍ୱାଦ ଅନୁସାରେ, ଆଉ ହଲ୍ଦି ମୁଇଁ ଜଷ୍ଟ ଟିକେ ପକାସି। ଆପଣମାନେ ଚାହିଁଲେ ନାଇକେ ହଲ୍ଦି ନାଇଁ ପକାଲେ ବି ଚଲବା, କାଏଁକରି ହଲ୍ଦି ଜରୁରୀ ନୁହେଁ ଖଟାରେ। ବାକି ମୁଇଁ ପକାସି କହୁନ୍ ତ, ଆମେ ସବୁଥି ଟିକେ ହେଲେ ପକାସି, ବିନା ହଲ୍ଦିରେ ନାଇଁ କରେ। ତ ହେଥିର୍ଲାଗି ପକେଇଦେସି ଟିକେ। ତାପରେ ଢାପିଦେମା ଇହାଦେ। ତାପରେ ଖଟା ହଉଥିବା, ସେ ଭିତରେ ମୁଇଁ ଗ୍ରୀନ୍ ଟି ଟିକେ ବନେଇକିରି ପିଇ ଦଉଛେଁ। ରେଡ଼ି ହେଇଗଲା ମୋର୍ ଗ୍ରୀନ୍ ଟି। ଇହାଦେ ମୁଇଁ 5 ମିନିଟ୍ ସେଟାକେ ଢାପିକିରି ରଖିଦେମି। ଆଉ ଟି ବ୍ୟାଗ୍ ବାଲା ପିଉଛେ ମୁଇଁ ଇହାଦେ ଗ୍ରୀନ୍ ଟି। ଆପଣମାନେ ଦେଖୁଥିବେ, ମୁଇଁ ସବୁ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ପିଇସି, ରାନ୍ଧଲା ଟାଇମ୍ରେ ପିଇସି, ଆଉ ଅଲଗା ଟାଇମ୍ରେ ଟାଇମ୍ ଏକା ହୁଏନି। ଆଉ ଗ୍ରୀନ୍ ଟିଟା ନାଇକି ଆମେ ନାସ୍ତା କରି ସାର୍ମା, ଘଣ୍ଟାଟେ 1.5 ଘଣ୍ଟା ପରେ ପିଇବାର କଥା। ଆଉ ଯଦି ଖାଲି ପେଟେ ଯେନ୍ମାନେ ପିଉଛନ୍ ପିଉଛନ୍, ମୁଇଁ କେବେ ବାକି ଖାଲି ପେଟେ ନାଇଁ ପିଏଁ। ତ ଇହାଦେ ଦେଖୁନ୍, ମୋର୍ ହେଣ୍ଡୁଆ ପାତଲଘଣ୍ଟା ବି ଭଲସେ ହେଇଗଲା ପୁରା ବଢ଼ିଆ। ମୁଇଁ ଇହାଦେ ଗ୍ରୀନ୍ ଟିଟା ପିଇଦେମି। ଆସିଗଲା ମୋର୍ ପରି ଗେଲ ହେବାର୍ ଲାଗି ଦେଖୁନ୍। ଆଉ କାଣା କାଣା ମା ଝିଟା କଥା ହଉଥିଲୁ ଯେ ନାଇଁ, ଆଉ ମୁଇଁ ଭଏସ୍ ଦେଇ ନାଇନ, କାଣା କାଣା କହୁଥିଲା ସେ, ଆଉ ଡ୍ୟାନ୍ସ ବି କରିଛେ, ଆଗ୍କେ ଟିକେ ଦେଖିବେ ଆପଣମାନେ। ଦେଖୁନ୍, ତାରଟା ଚାଲିଥିସି ନ ଘରେ, ଇହାଦେ ଅଛି ନା ସବୁବେଲେ। ଆଉ ତାର୍ ଛୋଟ୍ ବେଲର୍ ଫଟୋ ମାନେ ଆପଣମାନଙ୍କୁ ଦେଖାବା ସେ ଆନି ଆନିକିରି, ଗୁଟେ ମୋବାଇଲରେ ତାର୍ ପାଖରେ ଅଛି, ସେ ଆନି ଆନି ଦେଖାବା, ଦେଖିବେ। ଦେଖଉଛି, ଦେଖୁନ୍ ଏଇଟା। ଏଇଟା ହଉଛି ମୋର୍ କ୍ୟୁଟି। ପୁରା ଛୋଟେ ଥିଲା ଯେତେବେଲେ, ଏଇଟା ବର୍ଷେ ହଉଥିଲା ବୋଧେ ସେ ଟାଇମ୍ର। ଏଇଟା ବି ସେ, ଆଉ ଏଇଟା ବି, ଏଇଟା 2 ବର୍ଷ ହଉଥିଲା ବୋଧେ, ଏଇ ଯେନ୍ ୟେଲୋ କଲର୍ଟା। ଗେଲ ଦେଖୁନ୍ ମୋର୍ ପରୀର। ଝି ମାନେ ସବୁବେଳେ ନାଇଁ କହେସନ୍ କେଁ ମା'ର ପରଛାଇ, ସତ୍ କଥା ଏ। ମା'ର୍ ସାଙ୍ଗେ ସାଙ୍ଗେ ସେମାନେ ଲଟକି ଏକା ଥିସନ୍। ତାପରେ ମୋର୍ ହେଣ୍ଡୁଆ ପାତଲଘଣ୍ଟା ହେଇଗଲା। ତାପରେ ଇହାଦେ କର୍ମା ଜହ୍ନି ସନ୍ତୁଳା। ଜହ୍ନିକେ ବି ମୁଇଁ ତେଲ୍, ସୋରଷୋ, ମିର୍ଚା ଖାଲି ଫୁଟେଇ ଦେଇକିରି ନୁନ୍ ହଲ୍ଦି ଦେଇକିରି କର୍ସି, ସାଧା ସିମ୍ପଲ୍। ଆଉ ତାପରେ ଫେର୍ କର୍ମା ଆମର୍ ଭଜା ଆଉ ଦାଏଲ୍। ମୁଇଁ କୁଲୁଥ୍ ଦାଏଲ୍ କରିଛେଁ ଆଜି, ଦାଏଲ୍ ବି ପରଜି ଦେମି। ତାପରେ କେତେ କହେମି, ଭଜା ବି ତେଲ୍, ସୋରଷୋ, ମିର୍ଚା ଫୁଟନ୍ ଫୁଟେଇ ଦେଇକି ନୁନ୍ ହଲ୍ଦି ଦେଇକିରି ଏକା କର୍ମି, ପାତଲଘଣ୍ଟା ଗୁଟେ ଦେଇକିରି ସିମ୍ପଲ୍ ସିମ୍ପଲ୍ ହେୟା। ତ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍। କେତେ କହେମି ଆଉ। ହଁ, ମୁଇଁ ଭୁଲି ଯାଉଛେଁ। ଆଉ ଇହାଦେ ଟାଇମ୍ରେ ନିକେଁ ଯେନ୍ ସିଚୁଏସନ୍ ହେଇଛେ ଇଟା, ଯାହା ତ ଟିକେ ଠିକ୍ ଠାକ୍ ହେଇଗଲାନ। ଆପଣମାନେ ଜାଣିଥିବେ ଟ୍ରେନ୍ ଆକ୍ସିଡେଣ୍ଟ ଯେନ୍, ତ ସମସ୍ତେ ଯେନ୍ ନ୍ୟୁଜ୍ ଖୁଲବେ କି ସେଇଟା ଦେଖିବେ, ସେ ଦୃଶ୍ୟ ନା ଆଖିରୁ ପାଏନ୍ ବାହାରି ଯାଉଛେ। ଭଗବାନ କେବେ କାହାକେ ଏନ୍ତା ଦୁଃଖ ନାଇଁ ଦଉନ୍। ଇଟା କାଣା ମାନେ କାଣା ହେଇଗଲା ଲେଖେନ୍ ଲାଗୁଛେ। ତ ମା ସବୁବେଲେ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଖୁସିରେ ରଖିଥାଉନ୍, ସମସ୍ତଙ୍କ ଜର୍ଣ୍ଣି ମାନେ ହ୍ୟାପି ଜର୍ଣ୍ଣି ହଉ। କିଏ କେବେ ଭାବି ବି ନାଇଁ ଥିବା, ଯେନ୍କି ଯାଉଥିବା ଜଣେ ନେ ବାହାରିକିରି କେବେ ଭାବି ନାଇଁ ଥିବା କି ମୁଇଁ ଆଜି ଏନ୍ତା ହେବା ମୋର୍, କି ଏନ୍ତା ହେଇଯିବା, ମୁଇଁ ଆଉ ଘରକେ ନାଇଁ ଫିରେ ବୋଲିକିରି। ତାର୍ ପରିବାର ଲୋକଙ୍କର କାଣା ଅବସ୍ଥା ହଉଥିବା, ଯେନ୍ମାନଙ୍କର ଏଇଟା ହେଇଥିବା, ସେ ଜିନିଷ୍ ମାନେ ସବୁ ଭାବି ଭାବିନା ମାନେ ଇହାଦେ ବି ମୁଇଁ କହୁଛେ, ମତେ ପୁରା ଇମୋସନାଲ୍ ଲାଗିଯାଉଛି। ସେ ସିନ୍ ଯେତେବେଳେ ଦେଖିବେ ନା, ଆପେ ଆପେ ଆଖିରୁ ଲୁହ ଗଡ଼ି ଯାଉଥିଲା ପୁରା। ଆପଣମାନେ ବି ସମସ୍ତେ ଦେଖିକିରି ସେଟା ଜାନିଛନ୍। ତ କାଁ କର୍ମା କହୁନ୍, ଯେତେବେଳେ ଯେନ୍ଟା ହେବାର୍ ଥିସି ହେସି ବୋଲସନ୍ ନାଇଁ କେଁ, ସତ୍ କଥା। କେତେବେଳେ କାଣା ହଉଛେ ମଣିଷର୍ ଜୀବନରେ ନାଇଁ କେଁ, କିଛି ବି ଜାନି ନାଇଁ ହେବାର୍। ଆମେ ବି ଆଜି ଅଛୁଁ, କାଲ୍କେ ଆମର୍ କାଣା ହେବା କିଏ ଜାନିଛେ। ହେଥିର୍ ଲାଗି ନାଇଁ କେଁ ସମସ୍ତେ ଭଲସେ ଥାଉଁ, ଭଲସେ ରହିକିରି ମିଶିକିରି ସମସ୍ତଙ୍କର୍ ସାଙ୍ଗେ ଭଲସେ ଖାଇ ପିଇ ମସ୍ତ ଭଲସେ ମିଶିକିରି ରହୁଁ। ଆଉ ଦେଖୁନ୍, ଏଇଟା ଆମ ମା ଝିକର୍ ମସ୍ତି ଚାଲିଛେ। ମତେ ଡ୍ୟାନ୍ସ କର, ଡ୍ୟାନ୍ସ କର କରୁଥିଲା, ତ ସେ ଡ୍ୟାନ୍ସ କରୁଥିଲା।
ସରିଗଲା ରନ୍ଧା ବଢ଼ା। ପୁରା ସିମ୍ପଲ୍ ଥାଲି, ମାନେ ବିନା ମସଲାରେ, ବିନା ପିଆଜ ଲେସୁନରେ। ଲେସୁନ ତ ଖାଲି ଡାଲିରେ ପରଜିଛେଁ, ବିନା ମସଲାରେ କେନ୍ତାକରି ମୁଇଁ ରନ୍ଧାବଢ଼ା କରସି, ଆଜି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ପ୍ରାୟ ଦିନ ଏନ୍ତା ହିଁ ଆମର ଘରେ ରନ୍ଧାବଢ଼ା ହେସି, କାହିଁକି ଆମେ ତେଲ ମସଲା, ତେଲ ତ ହେଇଯାଏସି ଟିକେ ଟିକେ, କିନ୍ତୁ ମସଲା ବହୁତ କମ୍ ଖାଏସୁଁ ଆମେ। ପିଆଜ ଲେସୁନ ଟିକେ ଟିକେ ପରଜିସି, ଯେମିତି ଦରକାର କହୁନ୍ ତ ପରଜିସି, ନାହେଲେ ନାଇଁ ପରଜେ। ଝାଲ ତ ଦେଖୁନ୍। ତ ଚାଲୁନ୍ ଫେର୍, ଦୁଇ ଛୁଆ ଆମର ବସିଛନ୍, ଟିଭି ଦେଖୁଛନ୍, ଚାଲୁନ୍। ହାଏ, ଗୁଡ୍ ଇଭିନିଂ। ତ ଚାଲୁନ୍, ଏବେକା ମୁଇଁ ଆପଣମାନଙ୍କୁ ଆମାଜନରୁ କେତେଟା ସାମାନ ମଗେଇଛେ ଦେଖେଇ ଦେଇছি, ତାପରେ ଭିଡ଼ିଓଟାକେ ଏଣ୍ଡ କରିଦେମା। ଆଉ ଇହାଦେ ଟାଇମ୍ରେ କାଣା ଆଉ ଦେଖୁଛନ୍ ଆପଣମାନେ, ସମସ୍ତେ ଜାନୁଛନ୍ ଯେ ମୋବାଇଲ ଖୁଲବେ, ଟିଭି ଖୁଲବେ ବେଲେ ନ୍ୟୁଜ୍, ଖାଲି ସେଇ ନ୍ୟୁଜ୍ ପୁରା ଦେଖି ଦେଖିକି ପୁରା ମୁଡ଼ ଅଫ୍ ହେଇଯାଉ। ଦେଖିଦେବେ ବୋଲେ ପୁରା ଯେନ୍ତା ଲାଗୁଛି ଯେ ନାଇଁ କହୁନ୍ ପୁରା ଦି ମୁଡ଼ ଶୀତେଇ ଯାଉଛି। ମୋତେ ତ ବହୁତ ଡର ଲାଗ୍ସି ଏନ୍ତା ମାନେ ସେ ଦେଖିଲେ ପୁରା ବହୁତ ହି ଡର ଲାଗୁଛି। ଭଗବାନ ସବୁ ଠିକ୍ ଠାକ୍ କରୁନ୍। କାଣା କରିପାର୍ମା ଆଉ ହେଲେ, କାଣା ହେଲେ କର୍ମା? ମା ସମଲେଇ ସମସ୍ତଙ୍କୁ ଭଲସେ ରଖୁନ୍, ଏତ୍କି ମୋର ପ୍ରାର୍ଥନା ଖାଲି। ତ ଚାଲୁନ୍, ଆମାଜନରୁ ମୁଇଁ କେତେଟା ସାମାନ ମଗେଇଛେଁ, ଦେଖେଇ ଦେସି ଆପଣମାନଙ୍କୁ। ତ ଆମାଜନରେ ଚାଲିଛି ଇହାଦେ ସେଲ୍ 6 ତାରିଖ ତକ୍। ତ ଆପଣମାନେ ସେଲ୍ର ଲାଭ ଉଠାଉନ୍। ବ୍ୟୁଟି ଆଉ ଫ୍ୟାସନ୍ରେ ଅଛି 50ରୁ 80% ତକ୍ ଡିସକାଉଣ୍ଟ। ଆଉ ଫାଷ୍ଟ ଯେନ୍ମାନେ ଅର୍ଡ଼ର କରିବେ, ଫ୍ରି ଡେଲିଭରି। ଆପଣମାନଙ୍କୁ ବହୁତ ସାରା ଅଫର୍ରେ ବି ମିଳିଯିବା ବହୁତଟେ ସାମାନ। ତ ଫାଷ୍ଟ ମୁଇଁ ଗୋଟେ ପ୍ରଡ଼କ୍ଟ ମଗେଇଛେଁ, ଯେନ୍ଟାକି ହେଉଛି ଲାକ୍ମିର ରୋଜ୍ ପାଉଡ଼ର ୱିଥ୍ ସନସ୍କ୍ରିନ୍। ମାନେ ଏଇଟା ନେଇକା ଦେଖୁନ୍, ରୋଜ୍ ପାଉଡ଼ରଟା, କମ୍ପାକ୍ଟ ପାଉଡ଼ର ନେଇକା ମୁଇଁ ଫାର୍ଷ୍ଟ ଟାଇମ୍ ମଗେଇଛେ ଆଉ ମୋତେ ବେଷ୍ଟ ଲାଗଲା। ମୁଇଁ ଆଜି ସକାଳୁ ଦେଖୁନ୍ ଏଇଟା, ଆଉ ସକାଳୁ ଲଗେଇଥିଲି ଆଜି ଏଇଟା। ଆଉ ଏ ରୋଜ୍ ପାଉଡ଼ରଟା ନେଇକି ଆମ ନ୍ୟାଚୁରାଲ୍ ପାଉଡ଼ର ଟାଇପ୍ର। ଆପଣମାନେ, ସରି, ଘରେ ଥିଲେ ବି ଏଇଟାକେ ୟୁଜ୍ କରିପାରବେ, ଲଗେଇ ପାରବେ। ଆଉ ମୁଇଁ ଏଇଟା ହେଇଗଲାନ କମ୍ ସେ କମ୍ ମାସେ ଖଣ୍ଡେ ହେଲାନ ଲଗଉଛେ, ମୋତେ ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ମୁଇଁ ଲଗେଇକିରି ବି ଦେଖେଇ ଦଉଛେ, ଫିନିସିଂ ପୁରା ମସ୍ତ ଆସୁଛେ। ଆପଣମାନେ ନେଇକେ ଥରେ ଏଇଟା ମଗଉନ୍, ଦେଖିବେ। କମ୍ପାକ୍ଟ ପାଉଡ଼ର ଯେତେବେଳେ ଆପଣମାନେ ମେକଅପ୍ ହଉଛନ୍ କି କିଛି ବି କରୁଛନ୍, ତ ଆମକୁ କମ୍ପାକ୍ଟ ପାଉଡ଼ର ମାନେ ଜରୁରୀ ଥିସି। ପାଉଡ଼ର ଟିକେ ଫିନିସିଂ ଲାଗି ନିହାତି ନିହାତି ଦରକାର ଥିସି। ତ ଯେତେବେଳେ ଫାଉଣ୍ଡେସନ୍ ଲଗାସୁଁ ୟା ଫିର୍ କ୍ରିମ୍ ଲଗାସୁଁ, ତାର ଉପରେ ପାଉଡ଼ର ଟିକେ ନାଇଁ ଲଗାଲେ ଆମର ଫେସ୍ରେ ଗ୍ଲୋ ନାଇଁ ଲାଗେ। ତ ଏଇଟା ହଉଛି ରୋଜ୍ ପାଉଡ଼ର ଗୋଟେ ଦେଖିଲେ ଲାକ୍ମିର। ମୁଇଁ ତାର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦେଉଛେ। ସବୁଥିର ଲିଙ୍କ୍ ମାନେ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଉଛେ, ଆପଣମାନେ ଯାଇକରି ଚେକ୍ କରୁନ୍। ଏଇଟା ହେଉଛି ମାମା ଆର୍ଥର ହନି ମଲାଇ ଫେସ୍ ୱାଶ୍। ହନି ମଲାଇ ଫେସ୍ ୱାଶ୍ ଦେଖୁନ୍, ଅଧା ସରିଗଲାନ, ପୁରା ବେଷ୍ଟ ଲାଗୁଛେ, ମୋତେ ବହୁତ ବଢ଼ିଆ ଲାଗୁଛେ। ଆଉ ବହୁତ ସାରା ଫେସ୍ ୱାଶ୍ ମୁଇଁ ୟୁଜ୍ କରି ସାରିଲିନ, କିନ୍ତୁ ସବୁ ମୋତେ ଭଲ ଲାଗ୍ସି। ଆପଣମାନେ ମାମା ଆର୍ଥ ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ। ତ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଆଉ ସବୁ ଅଲ୍ ସ୍କିନ୍ ଟାଇପ୍ ପ୍ରଡ଼କ୍ଟ ଥିସି। ତ ଏଇଟା ହେଉଛି ମାମା ଆର୍ଥର ହନି ମଲାଇ ଫେସ୍ ୱାଶ୍। ନେକ୍ସଟ ମୁଇଁ ମଗେଇଛେ ଗୋଟେ କୁର୍ତ୍ତି, ଯେନ୍ଟାକି ହେଉଛି ପୁରା ବ୍ଲାକ୍ କଲର୍। ଏଇଟା ଆକ୍ଚୁଆଲି ଗୋଟେ ମୋର୍ ଥିଲା ଧଳା ଆଉ ହ୍ୱାଇଟ୍ କଲର୍ର ଆଉ ଉନ୍ନି ପ୍ୟାଣ୍ଟଟେ ମୁଇଁ ମଗେଇଥିଲି, ସେଥିର୍ଲାଗି ମଗେଇଥିଲି। ବାକି ଲଙ୍ଗ୍ ଅଛି କୁର୍ତ୍ତିଟା, ଏଇଟା ଲେଗିନ୍ସ ସାଙ୍ଗେ ହିଁ ପିନ୍ଧିଲେ ଭଲ୍ ଲାଗ୍ବା ବୋଲି ଭାବୁଛେ। ମୁଇଁ ନୁହେଁ ପିନ୍ଧେ ତାଲି ମଗେଇଛେଁ। ତ ଏଇଟା ଲେଗିନ୍ସ ସାଙ୍ଗେ ପିନ୍ଧିଲେ ଭଲ୍ ଲାଗ୍ବା, ହେଥିଲାଗି ମୁଇଁ ଏଇଟା ଏକ୍ସଟ୍ରା ରଖିଦେଇଛେଁ। ପିନ୍ଧିଲେ ତ ଦେଖିବେ ଆପଣମାନେ। ତ ଇତାର ବି ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ ଆପଣମାନଙ୍କୁ। କେନ୍ତା ଲାଗଲା କୁର୍ତ୍ତିଟା କମେଣ୍ଟ କରିକି ସିଓର ବତାବେ। ବଢ଼ିଆ ଅଛି ଦେଖୁନ୍, ଯେନ୍ମାନଙ୍କୁ ବ୍ଲାକ୍ ବହୁତ ପସନ୍ଦ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ହ୍ୱାଇଟ୍ରେ ତାର ଡିଜାଇନ୍ ଅଛି, ଏଇଟା ସେନ୍ତା ସୂତାର ଡିଜାଇନ୍, ମସ୍ତ କପଡ଼ା, ପୁରା ପିଓର କଟନ୍ ଅଛି, ଡିଜାଇନ୍ ଅଛି, ବେଷ୍ଟ କ୍ୱାଲିଟି କପଡ଼ା ଅଛି।
ମତେ ନେଇକେ ମୁଇଁ ଯେତେ ବି ପ୍ରଡ଼କ୍ଟ ମୁଇଁ ଆମାଜନ୍ ମଗାଇନ, ଆପଣମାନେ ଜାଣିଛନ୍, ସବୁବେଲେ କହେସି, ବହୁତ ବଢ଼ିଆ ପ୍ରଡ଼କ୍ଟ ମତେ ରିସିଭ୍ ହେସି ଆଉ ବହୁତ ଭଲ୍ ବି ଲାଗ୍ସି।